ଆରମ୍ଭ ହେଲାଣି ଖରା ଦିନ। ଏହା ସହିତ ଦେଖାଦେଲାଣି ଜଳକଷ୍ଟ। ଟୋପାଏ ପାଣି ପାଇଁ ଡହଳବିକଳ ହେଉଛନ୍ତି ଲୋକେ। ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ସଂଯୋଗ ହୋଇଥିବା ଟ୍ୟାପ୍ରୁ ଠିକ୍ ଭାବରେ ପାଣି ନ ମିଳିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ତେବେ ବାଲିଆପାଳରୁ ଆସିଛି ଜଳ କଷ୍ଟର ବିକଳ ଚିତ୍ର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତର କୁଣ୍ଡୁଳି, ଶିବପୁରା, ସାନ ଶିବପୁରା ଏବଂ ବେହେରା ସାହିରେ 2000ରୁ ଅଧିକ ଲୋକ ବସବାସ କରନ୍ତି। ଏହି ଲୋକମାନଙ୍କ ପାଇଁ 6ଟି ନଳକୂପ ରହିଥିଲେ ମଧ୍ୟ ସେଥିରୁ 4ଟି ନଳକୂପ ଅଚଳ ହୋଇ ପଡ଼ି ରହିଛି। ଅନ୍ୟ ଦୁଇଟିରୁ ବହୁତ କମ୍ ପାଣି ବାହାରୁଛି। ଗୋଟିଏ ଗରା ପାଣି ପାଇଁ 10ରୁ 15 ମିନିଟ୍ ସମୟ ଲାଗୁଛି, ଯାହାଫଳରେ ଏହି ନଳକୂପ ନିକଟରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ପାଇଁ ଭିଡ଼ ଲାଗୁଛି। ଏହା ସହିତ ବେଳେବେଳେ ସେହି ପାଣିରୁ ବାଲି ବାହାରୁଥିବା କହିଛନ୍ତି ଗ୍ରାମବାସୀ। ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ କିଛି ଘରକୁ ଟ୍ୟାପ୍ ସଂଯୋଗ ହୋଇଛି, ଆଉ କିଛି ଜାଗାରେ ପାଇପ୍ ସେମିତି ଖୋଲା ରହିଛି, ଯାହାଫଳରେ ଲୋକଙ୍କ ପାଖରେ ଠିକ୍ ଭାବରେ ପିଇବା ପାଣି ପହଞ୍ଚି ପାରୁନି। ଫଳରେ ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ନା ଟାଇମ୍ ପାଣି ଯେ ଆସୁଛି, ବିଲକୁଲ ଆସୁନାହିଁ, ବହୁତ ଧୀରେ ଧୀରେ ଆସୁଛି। ଆମେ 5-10 କିଲୋମିଟର ଦୂରରୁ ଯାଇକି ପାଣି ଆଣୁଛେ ପାଣି ପିଇବା ପାଇଁ। ଆଉ ଗଡ଼ିଆ ପାଣି ଆମେ ୟୁଜ୍ କରୁଛେ। ନା ପାଣି ଅଛି ଆମର ନାହିଁ। 5-6 ବର୍ଷ ହେଲାଣି, ସବୁବେଳେ କହୁଛନ୍ତି ହଁ ଆସିବ ଆସିବ। ଆମ ଗାଁ ସରପଞ୍ଚ ସମସ୍ତେ କହୁଛନ୍ତି ଯେ ଆସିବ, କିନ୍ତୁ ପାଣି ଆସୁନାହିଁ। ଏବେ ବି କହୁଛନ୍ତି ଯେ ହଁ ଆସିବ, ଆମର ଆସିଯିବ, ଆସିବ ଆସିବ। 5 ବର୍ଷ ହେଲାଣି ଆସୁନି। ଆମେ ପାଣି ପାଇଁ ବହୁତ ହଇରାଣ ହେଉଛେ।
ପାଣି ଆମର ଆଦୌ ପାଣି ପାଇଁ ବଡ଼ କଷ୍ଟ। ନଦୀ ହେଲା ଲୁଣିଆ, ଟ୍ୟୁବୱେଲରୁ ପାଣି ବାହାରୁ ନାହିଁ, ପାଣି ପଞ୍ଚାୟତ ହେଇନାହିଁ। ଯଦି ଭୋଟ ନେବା ବେଳକୁ ଚାଲି ଆସିବେ ଯେ ଆମେ ପାଣି ପଞ୍ଚାୟତ କରିଦେବା, ପୁଣି ଆଉ ନାହିଁ।
ଏହି 4ଟି ଗାଁ ପାଇଁ 8ରୁ 10ଟି ନଳକୂପ ଆବଶ୍ୟକତା ରହିଥିବା ବେଳେ ମାତ୍ର ରହିଛି 6ଟି। ସେଥିମଧ୍ୟରୁ ମରାମତି ଅଭାବରୁ 4ଟି 5 ବର୍ଷ ପୂର୍ବେ ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ି ରହିଥିବା ବେଳେ ଯେଉଁ ଦୁଇଟି ସଚଳ ଅଛି, ସେ ବି ଭୂତଳ ଜଳ ସମସ୍ୟା ପାଇଁ ଠିକ୍ ଭାବରେ ପାଣି ଯୋଗାଯୋଗ ହୋଇପାରୁନି। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ସଂଯୋଗ ହୋଇଥିବା ପାଣି ଟ୍ୟାପ୍ ରହିଛି। ସେଥିରୁ ଗୋଟିଏ ଦୁଇଟିକୁ ଛାଡ଼ିଦେଲେ ଅନ୍ୟ କୌଣସି ଟ୍ୟାପ୍ରୁ ପାଣି ବାହାରୁନି। ଅନେକ ଜାଗାରେ ପାଇପ୍ ଖୋଲା ରହିଥିବା ଦେଖିବାକୁ ମିଳୁଛି। ସରକାର ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ଲୋକେ ସେଥିରୁ ବଞ୍ଚିତ ହେଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନଥିବା କହିଛନ୍ତି ଗାଁ ଲୋକେ।
1000-1200 ଲୋକ ପଞ୍ଚାୟତରେ ବାସ କରନ୍ତି। ଗୋଟେ ଟିଏଲ୍ ପାଣି ପାଇଁ ବହୁତ ସମସ୍ୟା। ମେଘା ପାଣି ଯେଉଁ କହୁଥିଲେ, ସେଟା ଅଧା କାମ ହେଇକି ଅଛି, ପାଣି ଆସିନାହିଁ। ଗୋଟେ ଟିଏଲ୍ରୁ ପାଣି ନେବା ପାଇଁ ପଡ଼ୁଛି ଆମର। ଯେତେବେଳେ ଫାଙ୍କା ପାଇଲେ ଆମେ ପାଣି ନେଇତେ ଆସୁଛି। ସବୁବେଳେ ପାଇପ୍ରେ ଭିଡ଼।
ଯଦି ଏହି ଗ୍ରାମକୁ ପିଇବା ପାଣିର ବ୍ୟବସ୍ଥା ନ କରାଯାଏ, ତାହେଲେ ଆଗାମୀ ନିର୍ବାଚନ ସମୟରେ ନେତା ମନ୍ତ୍ରୀଙ୍କୁ ଗାଁରେ ପୁରାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏହି ପାଣି ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ମାତ୍ର ବିଭିନ୍ନ ବାହାନା ଦେଖାଇ ଚାଲି ଯାଇଥିଲେ ସରପଞ୍ଚ। ତେବେ ଦେଖିବାକୁ ରହିଲା ଗାଁ ଲୋକଙ୍କର ପାଣି ସମସ୍ୟା କେବେ ଦୂର ହେଉଛି। ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।